ନୀଳମାଧବଙ୍କ ପାଇଁ ଗଲା କାଠ। ନୟାଗଡ଼ ଜିଲ୍ଲା କଣ୍ଟିଲୋ ପ୍ରଭୁ ନୀଳମାଧବଙ୍କ ପାଇଁ ନୂଆଗାଁ ବ୍ଲକ ଅନ୍ତର୍ଗତ ଜାକେଡ଼ା ପଞ୍ଚାୟତରୁ ଗଲା କାଠ। ସୂଚନା ମୁତାବକ, ନୟାଗଡ଼ ଜିଲ୍ଲା କଣ୍ଟିଲୋ ନୀଳମାଧବ ଠାକୁରଙ୍କ ସ୍ୱପ୍ନାଦେଶ ପାଇବା ପରେ ମୁଖ୍ୟ ପୂଜକ ଶ୍ରୀକାନ୍ତ ମିଶ୍ର ବ୍ୟାସଙ୍କ ତତ୍ତ୍ୱାବଧାନରେ ଜାକେଡ଼ା ପଞ୍ଚାୟତରେ ଗଛକୁ ଠାବ କରିଥିଲେ। ଶୁଖିଲା ଶାଳ ଗଛ 10 ଫୁଟ ଗୋଲେଇ ପାଖରେ ହୁଙ୍କା ରହିଥିବା ବେଳେ ଦେବୋତ୍ତର ବିଭାଗର ନିର୍ଦ୍ଦେଶ କ୍ରମେ ସରକାରୀ ନିୟମ ଅନୁସାରେ ଆଜି ପୂଜା ପାଠ କରି ଗ୍ରାମର ସଭାପତି ଚନ୍ଦ୍ରମଣି ବେହେରାଙ୍କ ସହାୟତାରେ ମହିଳା ସଂକୀର୍ତ୍ତନ ମଣ୍ଡଳୀଙ୍କ ଦ୍ୱାରା ନାମ ସଂକୀର୍ତ୍ତନ କରି ରୀତିନୀତି ଅନୁଯାୟୀ ହୋମଯଜ୍ଞ କରି କାଠ କଟାଯାଇଥିଲା। ଏଥିରେ ପ୍ରଭୁ ନୀଳମାଧବଙ୍କ ନନ୍ଦା ଓ ଭଦ୍ରାଙ୍କ ପାଇଁ ଦାରୁ ସଂଗ୍ରହ ହୋଇଥିବା ବେଳେ ଶ୍ରୀମାଧବ ଗୋସାଇଁ ନନ୍ଦା ଓ ଭଦ୍ରା ଉପରେ ବସି ଚାପ ଖେଳିବେ।
ମୁଁ ହେଉଛି ସରୋଜ କୁମାର ମିଶ୍ର, ପୂଜକ ସମାଜର ଭାଇସ୍ ପ୍ରେସିଡେଣ୍ଟ, କଣ୍ଟିଲୋ ନୀଳମାଧବଙ୍କ ପୂଜାରୀ। ନୀଳମାଧବଙ୍କ ଆଶୀର୍ବାଦ ନହେଲେ ଏସବୁ କାମ ହେଇପାରେନି। ଯେହେତୁ ମାଧବଙ୍କର ଗୋଟେ କୃପା ହେଲା, ବିଗତ ଆଜିକି 30 ବର୍ଷ ହେଲା ନନ୍ଦା ଭଦ୍ରା ବୋଲେ ଆମେ କିଛି ଜାଣିନଥିଲୁ। ଏଠୁ ସେଠୁ ଡଙ୍ଗା ଆଣି ପ୍ରଭୁ ପକାଉଥିଲେ। ଆମେ 15-20 ଦିନ ତଳେ ଯେତେବେଳେ ଆଜ୍ଞାପତ୍ରିକା ପକାଇଲୁ ନୀଳମାଧବ ପାଖରେ, ପ୍ରଭୁଙ୍କର ଆଜ୍ଞାପତ୍ର ଆସି ଉଠିଲା। ବିନା ଆଜ୍ଞାପତ୍ର ନ ପକାଇ ଆମେ କେବେ ଆସିବୁନି। ତାଙ୍କର ଯେତେବେଳେ ଆଜ୍ଞାପତ୍ର ଆସିଲା ଯେ ଏଇ ଜାଗାରେ ଗଛ ଅଛି, ଏଇଠୁ ଆପଣ ଦାରୁ ଛେଦନ କରିକି ଆଣନ୍ତୁ। ନୀଳମାଧବ ଆଦେଶରେ ଆମେ ଆସିଲୁ, ଗୋଟେ ଟିମ୍ ଆସିଲୁ। ପ୍ରଥମ ଦିନ ଦେଖିଲୁ ଯେ ଗଛଟା ଯେମିତି ମାନେ ସ୍ୱତନ୍ତ୍ର, ଯେହେତୁ ଆମକୁ ଗଛଟା ଲାଗିଲା ସ୍ୱୟଂ ବିଷ୍ଣୁ ଛିଡ଼ା ହେଇଛନ୍ତି କି ଏତେ ମାନେ ଦେବଂଶୀ ଗଛଟା ଏତେ ଇଏ ଲାଗିଲା। ଯେହେତୁ ଆମେ ଏଠୁ ଚଏସ୍ କଲୁ, ଯେହେତୁ ଆଜ୍ଞାପତ୍ରିକା ଯାହା ଥିଲା ଏଇ ଜାଗାରେ ବି ସେୟା ପଡ଼ିଲା, ଏଇ ଗଛରେ ବି ସେଇ ଦେବଂଶୀ ଗଛ ଆମକୁ ନନ୍ଦା ଆଉ ଭଦ୍ରା ପାଇଁ ଉପଯୁକ୍ତ ହେଲେ ଆମେ ଚିନ୍ତା କରି ଏ ଗଛକୁ ଆଜି ନେବା ପାଇଁ ଆସିଛୁ।
ଏଥିରେ ନୀଳମାଧବଙ୍କ ମୁଖ୍ୟ ପୂଜକ ଶ୍ରୀକାନ୍ତ ମିଶ୍ର ବ୍ୟାସ ଓ ସଚ୍ଚିଦାନନ୍ଦ ମିଶ୍ରଙ୍କ ସହିତ 10ରୁ ଉର୍ଦ୍ଧ୍ୱ ପୂଜାପଣ୍ଡା ଉପସ୍ଥିତ ରହିଥିଲେ। ସରକାରଙ୍କ ନିର୍ଦ୍ଦେଶନାରେ ନୂଆଗାଁ ତହସିଲଦାର ହେମନ୍ତ କୁମାର ନାୟକ ଓ ସୁପରଭାଇଜର ପ୍ରମୋଦ କୁମାର ବେହେରା ଉପସ୍ଥିତ ରହି କାର୍ଯ୍ୟ ପରିଚାଳନା କରିଥିଲେ।
ଆମେ ତ ବହୁତ ଧନ୍ୟ ମନେ କରୁଛୁ ଯେ ଆମକୁ ଏ ସୌଭାଗ୍ୟ ମିଳିଛି, ଆମ ତହସିଲ ଅଣ୍ଡରରୁ ମାନେ ଦାରୁଙ୍କର ମାନେ ଆବିର୍ଭାବ ହେଇଛି ଏବଂ ତାଙ୍କୁ ଚିହ୍ନଟ କରାହେଇଛି। ଆମେ କେବେ ଆଶା କରିନଥିଲୁ, କିନ୍ତୁ ଆମକୁ ଯେତେବେଳେ ଚିଠି ପାଇଲୁ ଦେବୋତ୍ତର ବିଭାଗରୁ ବା ଆମର ଏକ୍ଜିକ୍ୟୁଟିଭ୍ ଅଫିସର ଖଣ୍ଡପଡ଼ା ନୀଳମାଧବ ମନ୍ଦିର ଟ୍ରଷ୍ଟ ତରଫରୁ, ତ ଆମକୁ କହିଲେ ଯେ ନାଇଁ, ଆମର ଏରିଆରେ ଗୋଟେ ଏମିତି ଗୋଟେ ଠାବ ହେଇଛି ଯେଉଁଟାକି ସବୁ ଲକ୍ଷଣ ଅଛି ଯାହା ତାଙ୍କର ଆବଶ୍ୟକତା ରହିଛି, ଏବଂ ସେଇକୁ ନେଇକରି ସେ ଆମକୁ ଗୋଟେ ମାନେ ଆବେଦନ କରିଥିଲେ। ଆମେ ସେଇ ଆବେଦନ ବଳରେ RI report ହେଲା ପରେ ଆମେ ସେଇଟାକୁ ରିପୋର୍ଟ କରିଥିଲୁ। ତ ଯାହା ହେଉନା କାହିଁକି, ବହୁତ ପ୍ରଶାସନିକ ଏବଂ ମନ୍ଦିରଙ୍କ ତରଫରୁ ଯେଉଁମାନେ ସବୁ କାର୍ଯ୍ୟକର କରୁଛନ୍ତି, ସମସ୍ତଙ୍କର ମିଳିତ ସହଯୋଗରେ ଆଜି ଆମେ ଏଇ ଏପର୍ଯ୍ୟନ୍ତ ପହଞ୍ଚି ପାରିଛେ। ନୀଳମାଧବଙ୍କର ବି ବହୁତ ଆଶୀର୍ବାଦ ରହିଛି, ନହେଲେ ଏଇ କାମ ଏତେ ବାଟ ବି ଆଗେଇ ନଥାନ୍ତା। କାରଣ ବହୁତ ବାଧାବିଘ୍ନ ହେଲା ପରେ, କାରଣ ଯେହେତୁ ଗୋଟେ ଶାଳ ଗଛ କହୁଛନ୍ତି, କିନ୍ତୁ ଶାଳ ଗଛର ବିଭିନ୍ନ ଗଭର୍ଣ୍ଣମେଣ୍ଟ ପ୍ରକ୍ରିୟାରେ ବହୁତ ବହୁତ ନିୟମ ଇଏ ରହୁଛି। ଯାହା ହେଉନା କାହିଁକି, ପରବର୍ତ୍ତୀ ସମୟରେ ଭଗବାନ ଆଶୀର୍ବାଦରୁ ଆମେ ଏ କାମଟି ଆଜି ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ସମ୍ପନ୍ନ କରିପାରିଛୁ।
ସାର୍, ଦେଖିବା ଏଠୁ ଦାରୁ ଗଲା ପରେ ତାର ପ୍ରକ୍ରିୟା କ'ଣ ରହିବ?
ଶୁଣନ୍ତୁ, ବର୍ତ୍ତମାନ ତ ଆମେ DFOଙ୍କ ତରଫରୁ ଗୋଟେ ଆସିଛି, ଆମର ତାଙ୍କ ଫେଲିଂ ଅଫ୍ ଟ୍ରି ଉପରେ ତାଙ୍କର ଅର୍ଡ଼ର ଗୋଟେ ଆସିଛି, କଟିଂ ଟ୍ରି ଗୋଟେ ଆସିଛି। ତାରି ଉପରେ ମାନେ ଯେତେବେଳେ କଟିଂ ହେଇସାରିଲା ପରେ ତାକୁ ପୁଣି ଆମର ଫ୍ୟାସିମାଲ ସିଗ୍ନେଚର୍, ଆମର ଯେଉଁ ମନ୍ଦିର ରହିଛନ୍ତି, ମନ୍ଦିର ଏକ୍ଜିକ୍ୟୁଟିଭ୍ ଅଫିସର ରହିଛନ୍ତି, ତାଙ୍କର ଆସିବ। ସେ ଗୋଟେ ହାମର ଆସିବ, ସେ ହାମରରେ ସିଲ୍ ବାଜିବ, ସେ ଗଛ ଯେଉଁ ଗଣ୍ଡି ହେବ, କାଠ ଗଣ୍ଡି ହେବ, ତାର ସିଲ୍ ବାଜିବ ଏବଂ ନୀତିଗତ ଭାବରେ ତାଙ୍କର ଯେତିକି ତାଙ୍କର ମେଜରମେଣ୍ଟ ନେବେ ଫରେଷ୍ଟ ଡିପାର୍ଟମେଣ୍ଟ, ସେଇ ହିସାବରେ ତାକୁ ଗୋଟେ ପାସିଂ ଅର୍ଡ଼ର ଗୋଟେ ପାସ୍ କରିବେ। ହେଲା ପରେ ନୀତିବଦ୍ଧ।
ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।